ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଏବେ ଏବେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରେସ୍ ରିଲିଜ୍ଟିଏ ହେଇଛି 1/12/2023ରେ ଏବଂ ଇଏ ଆପଣଙ୍କର ଦେଖିବେ ପ୍ରେସ୍ ରିଲିଜ୍ ହେଇଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ। ଆପଣମାନେ ଦେଖନ୍ତୁ, ଏଠି କ୍ଲିଅରଲି ମେନସନ୍ କରାଯାଇଛି, "The following final result have been declare in the month of November 2023 by the Odisha Staff Selection Commission, Bhubaneswar." ଏବଂ ଯେଉଁଥିରେ ଆପଣ ଦେଖିବେ ନେମ୍ ଅଫ୍ the post ଆପଣଙ୍କର କମ୍ବାଇନ୍ ଟେକ୍ନିକାଲ ସର୍ଭିସ୍। ମୁଁ ଆପଣଙ୍କୁ ବହୁତ କଥା କହିବି, ବିଶେଷ କରି ଆପଣଙ୍କ ରେଗୁଲାର ହାଇସ୍କୁଲ ଟିଚର ପାଇଁ। ଆପଣ ଯଦି ଦେଖିବେ, ଆଜି ପିଇଟି ପିଲାମାନେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଗସ୍ତ କରିଥିଲେ ଏବଂ ସେମାନେ ଆପଣଙ୍କର ଯେଉଁ ସ୍କୁଲ ଚଏସ୍ ବିଷୟରେ କହିଛନ୍ତି, ତାହା ମଧ୍ୟ ମୁଁ ଆପଣଙ୍କୁ ଯାହା ବି ଫଳାଫଳ ରହିଛି ତାହା ମଧ୍ୟ ଜଣାଇବି। ଆଗେ ପ୍ରେସ୍ ରିଲିଜ୍ଟା ଆପଣ ଟିକେ ଦେଖିଦିଅନ୍ତୁ। ଦେଖନ୍ତୁ, name of the post Combined Technical Service Recruitment 2022, JE Civil, advertisement no with date। ଆପଣ ଯଦି ଦେଖିବେ 6/5, ନମ୍ବର ଅଫ୍ ଡେଟ୍ ଆପଣ ଦେଖନ୍ତୁ 4/11/2023ରେ। କ୍ୟାଣ୍ଡିଡେଟ୍ସ ଆପଣଙ୍କର ଟୁ ବି ଯାହାକି ଆପଣଙ୍କର ସ୍ପନ୍ସର ଯାହାକି ରହୁଛନ୍ତି କେତେ ନା 950। ସେମିତି ରେଗୁଲାର ଟିଚର 2022 ଆପଣଙ୍କର ଡେଟ୍ 23/11/2022। TGT science PCMରେ 930, TGT science ସିବିଜେଡ଼୍ରେ 869, TGT ଆର୍ଟ୍ସରେ 1911, ତେଲୁଗୁ ଟିଚର ଚାରି ଜଣ। Combined Technical Service Recruitment Examination 2022ରେ 93। Total ଯଦି ଆପଣ ଦେଖିବେ 4815 ଏବଂ କପି ଫରୱାର୍ଡ଼ ହେଇଛି I&PR Department, Odisha, Bhubaneswar। ସବୁ ଜାଗାକୁ ଆପଣଙ୍କର କପି ସାର୍କୁଲେଟ୍ ହେଇଛି। ତାପରେ ମୁଁ ଆପଣଙ୍କୁ ଦେଖନ୍ତୁ, ଆଜି ଆପଣ ଯଦି ଦେଖିବେ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ରହିଛି, ଯେଉଁଥିରେ ଗୋଟେ ଅଭିଯୋଗ ହେଇଛି ଆପଣଙ୍କର ଯେଉଁ 2064 TGT post in fully aided ଆପଣଙ୍କର ସେକେଣ୍ଡାରୀ ସ୍କୁଲରେ, ଯେଉଁଟାକି କେବେ ଆସିବ ଏବଂ ତା'ର ମାସ କେତେ, ତାକୁ ନେଇ ଅପଡ଼େଟ୍ ରହିଛି, ମୁଁ ଆପଣଙ୍କୁ ଜଣାଇବି। କିନ୍ତୁ ଯେଉଁ ବାରମ୍ବାର ଆପଣମାନେ ପ୍ରଶ୍ନ ପଚାରୁଥିଲେ ପିଇଟିକୁ ନେଇ, ମୁଁ ଆପଣଙ୍କୁ ଆଜି ଲାଇଭ୍ରେ ମଧ୍ୟ କହିସାରିଛି, ଭିଡ଼ିଓ ମଧ୍ୟ ଦେଇସାରିଛି ଆପଣଙ୍କର 40 ଜଣଙ୍କର ଯେଉଁ ଏକ୍ସଟ୍ରା ଲିଷ୍ଟ ଆସିଛି। ଆଜି ପିଲାମାନେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଗସ୍ତ କରିଥିଲେ, ଯାହା ବର୍ତ୍ତମାନ ସମୟରେ ସୂଚନା ରହୁଛି। ଠିକ୍ ଅଛି, ଯେଉଁ ଆପଣ ବାରମ୍ବାର ପଚାରୁଛନ୍ତି କେବେ ସ୍କୁଲ ଚୟନ ପ୍ରକ୍ରିୟା ଆରମ୍ଭ ହେବ, ଆସନ୍ତା ସୋମବାର, ମାନେ ଆଜି ଶୁକ୍ରବାର ହେଇଗଲା, ଶନିବାର ରବିବାର ଛାଡ଼ି ଆସନ୍ତା ସୋମବାର ଯାହାକି ଆପଣଙ୍କର ସ୍କୁଲ ଚଏସ୍ ପ୍ରକ୍ରିୟା ଆରମ୍ଭ ହେବ ବୋଲି ବର୍ତ୍ତମାନ ସମୟରେ ପିଲାମାନଙ୍କ ଦ୍ୱାରା ଯାହା କୁହାଯାଉଛି। କିନ୍ତୁ ମୁଁ ଆପଣଙ୍କୁ କହିଥିଲି ଯେ ଆପଣଙ୍କର ଆସନ୍ତା ସପ୍ତାହରେ ନିଶ୍ଚିତ ରୂପରେ ଆପଣଙ୍କର ପ୍ରକ୍ରିୟା ଆରମ୍ଭ ହେବ ଏବଂ ଯେଉଁଟାକି ପିଲାମାନେ କହୁଛନ୍ତି ଯେ ଆସନ୍ତା ସୋମବାର ହେବ, ଯାହା ସୂଚନା ରହିଛି। କିନ୍ତୁ ମୁଁ ଆପଣଙ୍କୁ କହିବି ଯେ ଆସନ୍ତା ସୋମବାର ଯଦି ବି ନ ହେଉଛି, କିନ୍ତୁ ଆସନ୍ତା ସପ୍ତାହରେ ନିଶ୍ଚିନ୍ତ ଭାବରେ ଆପଣଙ୍କ ସ୍କୁଲ ଚଏସ୍ ପ୍ରକ୍ରିୟା ଆପଣଙ୍କର ଆରମ୍ଭ ହେଉଛି। ତେଣୁ ସମସ୍ତେ ଖୁସି ହୁଅନ୍ତୁ। ଆଉ ଗୋଟେ ଅଭିଯୋଗ ହେଇଛି, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ପଞ୍ଜୀକୃତ ହୋଇଛି School and Mass Education Department 30 ନଭେମ୍ବରରେ, Secretary to Government, School and Mass Education Department, ଫଇସଲା ହେଇଛି 30 ନଭେମ୍ବର। କାର୍ଯ୍ୟାନୁଷ୍ଠାନ ବିବରଣୀ ଆପଣଙ୍କର ପ୍ରୋସେସ୍ ଅଛି। କିନ୍ତୁ ଏଇଟା କ'ଣ ପାଇଁ ହେଇଛି ଦେଖନ୍ତୁ ଅଭିଯୋଗର ବିବରଣୀ ନା ଆପଣଙ୍କର 2064 TGT post in fully aided secondary school is coming or not। ଅର୍ଥାତ୍ 2064ଟା ଯେଉଁ ଆପଣଙ୍କର ଫୁଲ୍ଲି ଏଡେଡ୍ ସେକେଣ୍ଡାରୀ ସ୍କୁଲରେ ଯେଉଁ ରିକ୍ରୁଟମେଣ୍ଟ ଆସିବାକୁ ଥିଲା TGT, ତାହା ଆସିବ ନା ନାହିଁ। "I want to be a high school teacher. Please ଆପଣଙ୍କର sir inform me approximately month or notification to be better preparation." ତେଣୁ ପିଲାମାନେ ଯାହାକି ବ୍ୟସ୍ତ ଅଛନ୍ତି ସ୍ୱାଭାବିକ, LDR LTR କଥା ହେଇପାରେ, ଆପଣଙ୍କର ଯାହାକି ଏଇ ଯେଉଁ 2064ଟି TGT post କଥା ହେଇପାରେ। ତେଣୁ ମୁଁ କହିବି ଯେ ଆପଣଙ୍କର ଅଭିଯୋଗ ହେଇଛି ମାନେ ଯଥାଶୀଘ୍ର ଆପଣଙ୍କର ଜାଣନ୍ତି ବର୍ତ୍ତମାନ ଟାଇମ୍ କଥା କୁହାଯାଉଛି, ଟେକ୍ନୋଲୋଜି କଥା କୁହାଯାଉଛି, ଆପଣଙ୍କର ଫଇସଲା ହେଲେ ଯାହା ରିପୋର୍ଟ ଆସିବ ମଧ୍ୟ ଦେବି। ଆଉ ଆସନ୍ତା ଏ ଯେଉଁ ଆପଣ ଦେଖିବେ ଏଇ ଯେଉଁ ଡିସେମ୍ବର ମାସ ଆପଣଙ୍କର ଗୋଟେ ଯାହାକି ରିକ୍ରୁଟମେଣ୍ଟର ହବ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ନିଶ୍ଚିତ ଆପଣମାନେ ରିକ୍ରୁଟମେଣ୍ଟ ଦେଖିବା ପାଇଁ ପାଇବେ। ତ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ଆପଣ ପ୍ରେସ୍ ରିଲିଜ୍ ଦେଖିଲେ, ଆଜି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ ଗସ୍ତ କରି ପିଇଟି ପିଲାମାନେ ଯେଉଁ ସୂଚନା ଦେଇଛନ୍ତି ଯେ ଆସନ୍ତା ସୋମବାର ଠାରୁ ଆପଣଙ୍କର ସ୍କୁଲ ଚଏସ୍ ପ୍ରକ୍ରିୟା ଆରମ୍ଭ ହେବ, ତାହା ମଧ୍ୟ ଆପଣମାନେ ଜାଣିଲେ। ଗୋଟିଏ କଥା କହିବି, ସବୁବେଳେ governmental resolution PDF file ଆଧାରରେ ଯେକୌଣସି ବି ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।